ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରେସମିଟ୍ ଆସୁଛି, ସିଧାସଳଖ ଯୋଡୁଛୁ।
ରହୁଛି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଆଜି ଏବଂ ଆସନ୍ତାକାଲି 14 ଏବଂ 15 ତାରିଖ। ତାପରେ ସାମାନ୍ୟ ଏଇ ଯେଉଁ ସ୍ଥିତିରୁ ସାମାନ୍ୟ ପରିବର୍ତ୍ତନ ଘଟିବାର ସମ୍ଭାବନା ରହୁଛି। ଆଜି ପାଇଁ ଆମର ପାଖାପାଖି 7 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେଉଁଝର, ତାପରେ ଆପଣଙ୍କର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠି ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରାକୁ ଦେଖି ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ଡେ 2ରେ ଆମର ପାଖାପାଖି ଯଦି ଦେଖିବା 6 ଜିଲ୍ଲାକୁ ଆମର ଗ୍ରୀଷ୍ମ ପ୍ରବାହ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଏବଂ ବୌଦ୍ଧ, ଏଇ 6 ଜିଲ୍ଲାରେ ଆମର ସମ୍ଭାବନା ରହୁଛି ୱାର୍ଣ୍ଣିଂ। ଯେଉଁ କଥା କୁହାଯାଉଥିଲା କି ଆମର ଯେଉଁ ପବନ ରହୁଥିଲା, ସେ ଧୀରେ ଧୀରେ ବର୍ତ୍ତମାନ ପବନର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ତା ଛଡ଼ା ଗୁରୁଚାପ ବଳ ଯେଉଁଟା ଟିକେ ଦକ୍ଷିଣକୁ ଥିଲା ବଙ୍ଗୋପସାଗରରେ, ସେ ଧୀରେ ଧୀରେ ଓଡ଼ିଶା ମୁହାଁ ହେବାକୁ ଲାଗୁଛି, ଯାହା ପ୍ରଭାବରେ ଆମର ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ରହୁଥିଲା, ତାର ଧୀରେ ଧୀରେ ପ୍ରଭାବ କମିବ। ତା ସହିତ ଏ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସିବ ଏବଂ ଯେହେତୁ ତାତିଛି, ବର୍ତ୍ତମାନ ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହିଛି। ଏହି ତାପମାତ୍ରା ପ୍ରଭାବରେ ଆମର 16 ତାରିଖ ଠାରୁ ବର୍ଷାର ପ୍ରକୋପ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। କିନ୍ତୁ ଆମେ ଯଦି ଦେଖିବା, ଆଗାମୀ 5 ଦିନ ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଭାବରେ ଗୋଟେରୁ ଦୁଇଟି ସ୍ଥାନରେ କେଉଁଠି ନା କେଉଁଠି ଆମର ବର୍ଷାର ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଓଡ଼ିଶାରେ କିଛି ଜିଲ୍ଲାରେ ମଧ୍ୟ ଆଜି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟି ସ୍ଥାନରେ ସମ୍ଭାବନା ରହୁଛି। ଯେମିତି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ତା ଛଡ଼ା ନବରଙ୍ଗପୁର, ନୂଆପଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ଆଜି ବର୍ଷା ସମ୍ଭାବନା ରହୁଛି। କେଉଁଝର, ମୟୂରଭଞ୍ଜରେ ମଧ୍ୟ ଗୋଟେ ଦୁଇଟି ସ୍ଥାନରେ ଆଜି ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ତାପମାତ୍ରା ରହୁଥିଲା, ଏଇ ଯେଉଁ ବର୍ଷା ପ୍ରଭାବରେ ଆସନ୍ତାକାଲିଠାରୁ ଟିକିଏ ତାଠାରୁ କମିବ ଏବଂ ଯେଉଁଟାକି ଧୀରେ ଧୀରେ ମଧ୍ୟ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। ଡେ 4 ଏବଂ ଡେ 5, ଯେଉଁଟାକି 16, ଯେଉଁଟାକି 17 ଏବଂ 18 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମର ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ବିଜୁଳି ଘଡ଼ଘଡ଼ି ଜନିତ ଚେତାବନୀ ମଧ୍ୟ ଜାରି କରାଯାଇଛି।
ସାର୍, ଏଇ ଯୋଉ ବର୍ଷା ହବା କଥା ଆପଣ କହିଲେ, କାଁ ଭାଁ କୋଉଠି ବର୍ଷା ହବ, ତ ଅନ୍ୟ ସବୁଠି କେମିତି ଗରମ ରହିବ?
ଦେଖନ୍ତୁ, ବର୍ଷା ମୁଖ୍ୟତଃ ଭାବରେ ଯେଉଁ ରହୁଛି, ଆପଣ ଯେହେତୁ ପବନର ଦିଗ ବର୍ତ୍ତମାନ ପରିବର୍ତ୍ତନ ହେଉଛି, ଯେଉଁ ଶୁଷ୍କ ପବନ ପ୍ରବାହିତ ହେଉଥିଲା ତା ଧୀରେ ଧୀରେ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ଆମର ଓଡ଼ିଶା ପାଖାପାଖି ଅଞ୍ଚଳରେ ଯେଉଁଟାକି ପଶ୍ଚିମ ଦିଗରୁ ପବନ ରହୁଥିଲା, ବର୍ତ୍ତମାନ ଲକ୍ଷ୍ୟ କରାଯାଉଛି କି ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ, ଅର୍ଥାତ୍ କେଉଁଠି ନା କେଉଁଠି ଗୁରୁଚାପ ବଳୟର ପ୍ରଭାବ ଯେଉଁ ରହୁଛି, ସାମାନ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ବର୍ତ୍ତମାନ ମଧ୍ୟ ରାଜ୍ୟକୁ ପ୍ରବେଶ କରୁଛି। ତା ସହିତ ଗୋଟେ ରହୁଛି ନିମ୍ନ ଚାପ ରେଖା, ଯେଉଁଟାକି ଆମର ଛତିଶଗଡ଼ରୁ, ଉତ୍ତର ଛତିଶଗଡ଼ରୁ ବାହାରି ମହାରାଷ୍ଟ୍ର ମଧ୍ୟ ଦେଇ ତେଲେଙ୍ଗାନା ପର୍ଯ୍ୟନ୍ତ ବ୍ୟାପିଛି। ତାର ମଧ୍ୟ ପ୍ରଭାବ ରହୁଛି, ଯେଉଁଟାକି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଆଜି ବର୍ଷା ରହିବ। ଏଇ ଯେଉଁ ବର୍ଷା ରହିଲେ ଆପଣଙ୍କ ତାପମାତ୍ରା ପ୍ରାୟ ପରିବର୍ତ୍ତନ, କାରଣ ଜଳୀୟ ବାଷ୍ପର ମାତ୍ରା ବଢ଼ିବା ସହିତ ପବନର ଯେତେବେଳେ ଦିଗ ପରିବର୍ତ୍ତନ ହେବ, ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବ। ଯେଉଁ ଗତ 2 ଦିନ ଧରି ଯେଉଁ ତାପମାତ୍ରା ପରିଲକ୍ଷିତ ହେଉଥିଲା, ଆସନ୍ତାକାଲିଠାରୁ ଏ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଏବଂ ଆସନ୍ତାକାଲି କିଛି ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବ ଏବଂ ସ୍ୱାଭାବିକ ତୁଳନାରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାପମାତ୍ରା କିଛି କିଛି ସ୍ଥାନରେ ରହିବ ବୋଲି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି, ଯେଉଁଥିପାଇଁ ତାକୁ ଲକ୍ଷ୍ୟ କରିକି ଆମର ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରହିଛି।
ଟ୍ୱିନ୍ ସିଟିରେ ସାର୍ କ'ଣ ରହିବ?
ଟ୍ୱିନ୍ ସିଟିରେ ଆପଣ ମୁଖ୍ୟତଃ ଭାବରେ 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ଗତକାଲି ତୁଳନାରେ ଭୁବନେଶ୍ୱର ତାପମାତ୍ରା ଆଜି ପ୍ରାୟ କମ୍ ରହିବ ବୋଲି ଅନୁମାନ କରାଯାଉଛି, କାରଣ ପବନର ଦିଗ ଯେଉଁଟା ରହୁଥିଲା ସେଥିରେ ପରିବର୍ତ୍ତନ ହେଇଛି ଏବଂ ଯଦିଓ ଜଳୀୟ ବାଷ୍ପର ମାତ୍ରା ବଢ଼ିଛି, କିନ୍ତୁ ପବନର ବେଗ ଦିଗ ଯେହେତୁ ପରିବର୍ତ୍ତନ ହେଇଛି, ତେଣୁ ତାପମାତ୍ରା ମଧ୍ୟ ସାମାନ୍ୟ କମିବ ବୋଲି ଅନୁମାନ କରାଯାଉଛି।
ସାର୍, ଯୋଉ ବର୍ଷା ହବ 16 ତାରିଖ, କୋଉ କୋଉ ଅଞ୍ଚଳରେ ସାର୍?
କେବଳ 16 ନୁହେଁ, ଆଜିଠାରୁ ଆପଣଙ୍କର କଣ୍ଟିନ୍ୟୁଅସ୍ 5 ଦିନ ପର୍ଯ୍ୟନ୍ତ କିଛି ନା କିଛି ବର୍ଷା ରହିବ। କିନ୍ତୁ ଯେଉଁ ଚେତାବନୀ ଜାରି କରାଯାଇଛି, ମୁଖ୍ୟତଃ ଭାବରେ 17 ଏବଂ 18 ତାରିଖ ପାଇଁ 2 ଦିନ ପାଇଁ ଚେତାବନୀ ଜାରି କରାଯାଇଛି। ଉପକୂଳ ଯେଉଁଟାକି 17 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। 18ରେ ପୁରା ଉପକୂଳ ଓଡ଼ିଶା ପ୍ରବାହିତ ହେବାର ସମ୍ଭାବନା ରହୁଛି।
ବାରିପଦା ସବୁଠୁ ଉତ୍ତପ୍ତ ଥିଲା, ତ ଆଜି ଲାଗୁଛି କି ସେଇ 43 କ୍ରସ୍ କରିଛି ନା ତାର ଭିତରେ?
ଦେଖନ୍ତୁ, ଆଜି ମଧ୍ୟ ବାରିପଦା ଯଦିଓ 43 ଥିଲା, କିନ୍ତୁ ଆଜି ସାମାନ୍ୟ ପବନର ଦିଗ ପରିବର୍ତ୍ତନ ହେଉଛି। ତା ସହିତ ବାରିପଦା ଏବଂ ଯେଉଁ କେଉଁଝର, ଏଇ ଯେଉଁ ଦୁଇ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ମେଘଖଣ୍ଡ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ରହିବ, ସିଏ ଧୀରେ ଧୀରେ ତାପମାତ୍ରାକୁ କମାଇବାର ସମ୍ଭାବନା ସାହାଯ୍ୟ କରିବ।
ଆଜି 1:30 ସୁଦ୍ଧା ସେମିତି କିଛି ଆସିଛି କି ଯେ କେତେଟି ସହରରେ ତାପମାତ୍ରା
ପ୍ରତି 3 ଘଣ୍ଟାରେ ଆମର ତାପମାତ୍ରା ରେକର୍ଡ଼ କରାଯାଇଥାଏ। ଦିନ 8:30ରେ ରେକର୍ଡ଼ ହୋଇଥିଲା, ତାପରେ ଦିନ 11:30, ପରବର୍ତ୍ତୀ ସମୟରେ 2:30ରେ ତାପମାତ୍ରା ଆମକୁ ମିଳିବ ସୂଚନା।
2:30 ପରେ ଆସିବ।
ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଆପଣମାନେ ପ୍ରେସମିଟ୍ର ସିଧା ପ୍ରସାରଣ ଦେଖୁଥିଲେ ଏବଂ ଯାହା ସୂଚନା ରହିଥିଲା ଯେ ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସାରା ରାଜ୍ୟରେ ପ୍ରବଳ ଖରା ଏବଂ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ବଳବତ୍ତର ରହିବ।
ଏବଂ ଏହା ମଧ୍ୟ ଶୁଣୁଥିଲେ ଯେ 16 ତାରିଖ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଆସିପାରେ। 17, 18 ତାରିଖରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କାଲିଠାରୁ ମଧ୍ୟ ରାଜ୍ୟରେ ସାମାନ୍ୟ ମାତ୍ରାରେ ଗ୍ରୀଷ୍ମ ପ୍ରବାହ କମିପାରେ ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ ଆଜିର ଦିନରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି। ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା, ଗଞ୍ଜାମ ଏଠି ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଉତ୍ତର ଓଡ଼ିଶାର ଭଦ୍ରକ, କେଉଁଝର, ବାଲେଶ୍ୱର ଏଠି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ହିଟୱେଭ୍ ମଧ୍ୟ ଜାରି ରହିଛି। ଗ୍ରୀଷ୍ମ ବାୟୁ ଯେହେତୁ ରାଜ୍ୟକୁ ପ୍ରବେଶ କରୁଛି, ଶୁଷ୍କ ବାୟୁ, ତେଣୁ ଅଧିକ ଗରମ ରହୁଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଆଜିର ଦିନରେ ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ କାଲିଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମିବ, ଏ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସିଧାସଳଖ ଆପଣ ପ୍ରେସମିଟ୍ ଦେଖୁଥିଲେ ଏବଂ 16 ତାରିଖ ଠାରୁ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ, ବର୍ଷା ହେବ। 17 ଏବଂ 18 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏହା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ଆଜିର ଦିନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ଇଏ ଥିଲା ତାଜା ସୂଚନା। ଯେହେତୁ ରାଜ୍ୟରେ ପ୍ରବଳ ଖରା, ଗ୍ରୀଷ୍ମ ପ୍ରବାହ ଏବଂ ହିଟୱେଭ୍ ଜାରି ରହିଛି, ସେଥିପାଇଁ ପ୍ରେସମିଟ୍ ଆପଣମାନେ ଦେଖୁଥିଲେ ଯେ ଆଗାମୀ ଦିନରେ ପାଗ କ'ଣ ରହିବ ରାଜ୍ୟରେ। ଏବଂ ଆଜି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛିଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବ, ସାମାନ୍ୟ ଗ୍ରୀଷ୍ମ ପ୍ରବାହ କମିବ ଏବଂ 16 ତାରିଖ ପରଠାରୁ ଆହୁରି ଗ୍ରୀଷ୍ମ ପ୍ରବାହ କମିବାର ଆଶଙ୍କା କରାଯାଉଛି। ଏବଂ ଇଏ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆପଣମାନେ ପ୍ରେସମିଟ୍ ଶୁଣୁଥିଲେ। ସାରା ରାଜ୍ୟରେ ପ୍ରବଳ ଖରା, ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ କାଲିଠାରୁ ଏ ପାଗରେ ପରିବର୍ତ୍ତନ ଆସିବ। ଏବେ 5 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା କାଲିଠାରୁ ପାଗରେ ହେବ ପରିବର୍ତ୍ତନ। ଆଜି ଏବଂ ଆସନ୍ତାକାଲି ପାଇଁ ହିଟୱେଭ୍ ସତର୍କତା ଜାରି କରାଯାଇଛି। ଯେହେତୁ ରାଜ୍ୟକୁ ଶୁଷ୍କ ବାୟୁ ପ୍ରବେଶ କରୁଛି ଏବଂ ଆକାଶ ମେଘ ମୁକ୍ତ ରହିଛି, ତେଣୁ ଏ ସ୍ଥିତି ବଳବତ୍ତର ରହିବ। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ଆଞ୍ଚଳିକ ପାଣିପାଗର କେନ୍ଦ୍ରର ଇଏ ଥିଲା ସୂଚନା।